ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ରହିଯାଆନ୍ତୁ, କାରଣ ଆପଣଙ୍କର ପକେଟ ଉପରେ, ଅର୍ଥାତ୍ ଆପଣଙ୍କର ଘରର ବଜେଟ ଉପରେ ଆଗକୁ ଏକ ବଡ଼ ପ୍ରଭାବ ପଡ଼ିପାରେ। ଅର୍ଥାତ୍ ଆପଣ ଆଗକୁ ଆର୍ଥିକ ସଙ୍କଟ ଦେଇ ଗତି କରିପାରନ୍ତି, କାରଣ ଦେଶର ଆର୍ଥିକ ଅବସ୍ଥା ବି ଦୁର୍ବଳ ହେଉଛି। ଯେଉଁ କଥା ଆପଣଙ୍କୁ କୌଣସି ରାଜନୈତିକ ଦଳର ନେତା କିମ୍ବା ଗଣମାଧ୍ୟମ ମାନେ କହୁନାହାନ୍ତି, ସେଇ କଥା ଆମେ ଆପଣଙ୍କୁ କହିବୁ। କୋଉଭଳି ଭାବେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ଯୋଜନା ସିଧାସଳଖ ଦେଶ, ରାଜ୍ୟ ଏବଂ ଆପଣଙ୍କ ଘରର ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପକାଉଛି। ସମସ୍ତେ କେନ୍ଦ୍ରମନ୍ତ୍ରୀ ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷକୁ ନେଇ ଯେଉଁ ବଜେଟ ଉପସ୍ଥାପନା କଲେ, ସେ ବିଷୟରେ ଆଲୋଚନା କରୁଛନ୍ତି ଯେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅର୍ଥ ବିଭାଗ 2025-26 ବର୍ଷର ଯେଉଁ ଆର୍ଥିକ ସର୍ଭେ ରିପୋର୍ଟ ପ୍ରକାଶ କରିଛି, ସେଥିରେ ଏକ ବଡ଼ ଧରଣର ଚେତାବନୀ ବା ସତର୍କ ସୂଚନା ଭାରତର ସରକାର ଏବଂ ଭାରତର ବିଭିନ୍ନ ରାଜ୍ୟମାନଙ୍କୁ ଦିଆଯାଇଛି ମିଳୁଥିବା ମାଗଣା ଯୋଜନା ଉପରେ। ଅର୍ଥାତ୍ ଆପଣ କହିପାରିବେ, ଯେଉଁ ଅନକଣ୍ଡିସନାଲ ଡାଇରେକ୍ଟ ଟ୍ରାନ୍ସଫର ସ୍କିମ୍ ରହିଛି, ସିଧାସଳଖ ଆପଣଙ୍କ ଖାତାକୁ ଅନକଣ୍ଡିସନାଲ କ୍ୟାଶ ଯେଉଁ ଟ୍ରାନ୍ସଫର ହେଉଛି, ତାର ପ୍ରଭାବ ଦେଶର ରାଜସ୍ୱ ଉପରେ, ଅର୍ଥନୀତି ଉପରେ ପଡୁଛି, ରାଜ୍ୟର ରାଜସ୍ୱ ଉପରେ ପଡୁଛି ଏବଂ ଆପଣଙ୍କ ଘର ଉପରେ ପଡୁଛି। ଆପଣ ମାଗଣା ପଇସା ନେଉଛନ୍ତି ଏବଂ ସେଥିପାଇଁ ବି ଆପଣ ତାଠାରୁ ଅଧିକ ପଇସା ସରକାରଙ୍କୁ ଦେଉଛନ୍ତି। ଇଏ ପୁରା ତମାମ ଦିଗ ବିଷୟରେ ଆଲୋଚନା କରିବା ଆଗରୁ ମୁଁ ଆପଣଙ୍କୁ ଇତିହାସକୁ ଫେରାଇ ନେବି ଯେ ଇଏ ମାଗଣା ଯୋଜନା କେଉଁଠୁ ଆରମ୍ଭ ହୋଇଥିଲା। ଦେଶ ସ୍ୱାଧୀନତା ପରେ ଯେଉଁ ସମୟରେ ନେହେରୁଙ୍କ ଶାସନ ସମୟ ଚାଲିଥିଲା, ସେ ସମୟରେ ମାଗଣା ଯୋଜନା ଆରମ୍ଭ ହୋଇନଥିଲା, କିନ୍ତୁ ୱେଲଫେୟାର ସ୍କିମ୍ ଆରମ୍ଭ ହୋଇଥିଲା, ଅର୍ଥାତ୍ ଜନମଙ୍ଗଳକାରୀ ଯୋଜନା। ଏବଂ ଏଇ ଯେଉଁ ଫ୍ରି ବିସ୍ ବା ଫ୍ରି ସ୍କିମ୍ ରହିଛି, ୟା ଭିତରେ ଅନେକ ଫରକ ରହିଛି। ମାଗଣା ଯୋଜନା ବା ଏଇ ଯୋଉ ଜନମଙ୍ଗଳକାରୀ ଯୋଜନାର ଶୁଭାରମ୍ଭ ଯଦି ଆମେ କହିବା ବା ଆରମ୍ଭ ହୋଇଥିଲା ତାମିଲନାଡୁରୁ କଂଗ୍ରେସର ଶାସନ ସମୟରେ। କେ କାମରାଜ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ। ପିଲାଙ୍କୁ ସ୍କୁଲକୁ ଅଧିକ ଆସିବା ପାଇଁ ଆକୃଷ୍ଟ କରିବା ପାଇଁ ମିଡ ଡେ ମିଲ୍, ଯେଉଁଭଳି ଭାବେ ଆପଣ ମଧ୍ୟାହ୍ନ ଭୋଜନ ଆଜି ଦେଖୁଛନ୍ତି, ସେଇ ସ୍କିମ୍ର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ଆଗକୁ ଗଲା। ତାମିଲନାଡୁର ରାଜ୍ୟ ରାଜନୀତିରେ ବିଧାନସଭା ନିର୍ବାଚନରେ ଦଳଗୁଡ଼ିକର ନିଜର ଦବଦବା ଦେଖାଇବା ପାଇଁ ଆହୁରି କିଛି ୱେଲଫେୟାର ସ୍କିମ୍ ଆଣିଥିଲେ, ଅର୍ଥାତ୍ ଜନମଙ୍ଗଳକାରୀ ଯୋଜନା, ଯେଉଁଥିରେ ସିଧାସଳଖ ଟଙ୍କା କୌଣସି ନାଗରିକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉନଥିଲା। ସି ଆନ୍ନାଦୁରାଇଙ୍କର ତାମିଲନାଡୁରେ ଶାସନ ସମୟରେ ଆନ୍ନାଦୁରାଇ 1967 ମସିହା ନିର୍ବାଚନ ସମୟରେ ତାମିଲନାଡୁରେ ଘୋଷଣା କଲେ ଯେ 1 କେଜି ଚାଉଳ 1 ଟଙ୍କାରେ ମିଳିବ। ତା ପରବର୍ତ୍ତୀ ସମୟରେ ତାମିଲନାଡୁର ନିକଟବର୍ତ୍ତୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ସେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ଆପଣଙ୍କର ବର୍ତ୍ତମାନର ତେଲେଙ୍ଗାନା ଗୋଟିଏ ହିଁ ରାଜ୍ୟ ଥିଲା। ନୂଆ ନୂଆ ଆପଣ କହିପାରିବେ ଯେ ଚଳଚ୍ଚିତ୍ର ଜଗତରୁ ରାଜନୀତି କ୍ଷେତ୍ରକୁ ପାଦ ରଖି ସାରିଥିଲେ ଏନ୍ ଟି ରାମାରାଓ। ଇଏ 70 ଦଶକର କଥା। ସେ ସମୟରେ ଏନ୍ ଟି ରାମାରାଓ ଏକଥା ଘୋଷଣା କଲେ ଯେ ଆନ୍ଧ୍ରପ୍ରଦେଶରେ ପ୍ରତି ପରିବାରକୁ 2 କିଲୋ ମାଗଣା ଚାଉଳ ମିଳିବ। ଏଉଠୁ ମାଗଣା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏବଂ ଏହା କେତେବେଳେ ବଢିଗଲା? ଏହା ପୁଣି ଥରେ ତାମିଲନାଡୁରେ ବଢିଗଲା, ଯେତେବେଳେ ଜୟଲଳିତା ଏବଂ କରୁଣାନିଧିଙ୍କ ଭିତରେ ରାଜନୈତିକ ଟକ୍କର ବଢିଲା। 2006 ତାମିଲନାଡୁର ନିର୍ବାଚନ ସମୟରେ କରୁଣାନିଧି ଏକଥା ଘୋଷଣା କଲେ ଯେ ମାଗଣା କଲର ଟିଭି ମିଳିବ ଲୋକଙ୍କୁ ଏବଂ ଲୋକମାନେ ଭୋଟ ଦେଲେ। ଡିଏମକେ ଯାହା ରହିଛି, ତାକୁ ରାଜନୈତିକ ଦଳକୁ ଫାଇଦା ମିଳିଲା। ଏ ଯୋଉ ଏମ୍ କେ ଷ୍ଟାଲିନ ଅଛନ୍ତି, ୟାଙ୍କ ବାପା କରୁଣାନିଧି, ସେ ଶାସନ ସତ୍ତାକୁ ଆସିଲେ, ଡିଏମକେ ସତ୍ତାକୁ ଆସିଲା। ୟା ପଛରେ କଲର ଟିଭି ମାଗଣା ଯୋଉ ମିଳିବ ଯୋଜନା ରହିଥିଲା, ତାହା ହିଁ କାମ ଦେଲା। ୟାକୁ ଟକ୍କର ଦେବା ପାଇଁ 2011 ମସିହାରେ ଜୟଲଳିତା, ଏଆଇଏଡିଏମକେ ର ଯିଏ ନେତ୍ରୀ ଥିଲେ, ସେ ସିଧାସଳଖ ଆମ୍ମା ସ୍କିମ୍ ଲଞ୍ଚ କଲେ, ଯୋଉଥିରେ ଗ୍ରାଇଣ୍ଡର, ମିକ୍ସଚର, ଲ୍ୟାପଟପ୍ ଏବଂ ସୁନାର ମଙ୍ଗଳସୂତ୍ର ବି ମିଳିଲା ଆପଣଙ୍କୁ। ଏବଂ ଶାସନ ଭାରକୁ ବା ତାମିଲନାଡୁରେ ଶାସନ କରିବା ପାଇଁ ଏଆଇଏଡିଏମକେ ହାତକୁ ସତ୍ତା ଆସିଲା। ଜୟଲଳିତା ତାମିଲନାଡୁରେ ପାୱାରରେ ରହିଲେ। ଏହା ଫଳରେ କ'ଣ ହେଲା, ମୁଁ ତାର ସିଧାସଳଖ କଥା କହିଦେବି। ଯେମିତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନା କରୁଥିବା ସମୟରେ ଏକଥା ଆମେ ଦେଖିଲେ, ଗଣମାଧ୍ୟମ ଆମକୁ କହିଲା ଯେ କ୍ୟାନ୍ସର ରୋଗର କିଛି ଔଷଧ ଆପଣଙ୍କୁ ଶସ୍ତାରେ ମିଳିବ ଏବଂ କିଛି ଯେଉଁ ଆପଣଙ୍କର କହିବେ ଯେଉଁ ଡିଜିଜ୍ ଗୁଡ଼ିକ ବା ରୋଗ ଗୁଡ଼ିକ ବିରଳ, ତାର ଔଷଧ ଭାରତରେ ଶସ୍ତା ହେବ। କିନ୍ତୁ ଆପଣ ଚିନ୍ତା କରିଛନ୍ତି କି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ କୌଣସି ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ସେଥିପାଇଁ ଆପଣ କେତେ ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡୁଛି? ଔଷଧ ଗୁଡ଼ିକ ଯାହା ଆପଣ ଔଷଧ ଦୋକାନରୁ କିଣୁଛନ୍ତି, ତାର ରେଟ୍ କୋଉ ହିସାବରେ ବଢ଼ିବାରେ ଲାଗିଛି? ଆପଣ ଯଦି ଭାରତର ଶିକ୍ଷା କ୍ଷେତ୍ର କଥା ଦେଖିବେ, କେମିତି ପ୍ରାଇଭେଟାଇଜେସନ ହେଉଛି ଏବଂ ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ଅଧିକ ପଇସା ଆପଣଙ୍କୁ ବିନିଯୋଗ କରିବାକୁ ପଡୁଛି। ଯଦି ଆପଣଙ୍କ ଘରେ କୌଣସି ପିଲା ଅଛି ଯିଏକି ପାଠ ପଢୁଛି, ଆପଣ ତାର ବଜେଟକୁ ହିସାବ କରନ୍ତୁ ଯେ ପ୍ରତିବର୍ଷ କେମିତି ପାଠ ପଢ଼ାର ଖର୍ଚ୍ଚ ବଢୁଛି। ଏଇ ହିସାବରେ ସିଧାସଳଖ ପଇସା ରାଜସ୍ୱକୁ ଯାଉଛି। ମାଗଣା ଯୋଜନା ପରିବର୍ତ୍ତେ ସିଧାସଳଖ ଭାରତର ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାର ସେବାର ମୂଲ୍ୟ ବଢୁଛି। ଇଏ ସିଧାସଳଖ ଫରକ। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏହା ମହଙ୍ଗା ହେଉଛି, ଏକଥା ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ ମଧ୍ୟପ୍ରଦେଶରେ ବି କହିଥିଲେ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଦ୍ୱିତୀୟ ପର୍ଯ୍ୟାୟ ମାଗଣା ଯୋଜନା କୋଉଠୁ ଆରମ୍ଭ ହେଲା? 2015 ମସିହା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଭାରତ ବର୍ଷରେ ତାଙ୍କର ଲହର ଚାଲିଥିଲା, କିନ୍ତୁ ଦିଲ୍ଲୀରେ ହାରି ଯାଇଥିଲେ। 2015ରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରେଜ୍ କାମ କରିନଥିଲା। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତିନୋଟି ଆସନରେ ବିଜୟ ଲାଭ କରିବାରେ ସକ୍ଷମ ହୋଇଥିଲା। କଂଗ୍ରେସକୁ ସିଟ୍ ମିଳିନଥିଲା। 67ଟି ଆସନରେ ଆମ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ବିଜୟ ଲାଭ କରିଥିଲେ, କାରଣ ଦିଲ୍ଲୀରେ ସିଏ ମାଗଣା ବିଦ୍ୟୁତ ଏବଂ ପାଣି ଯୋଗାଇବା ପାଇଁ ଯାହା ବାଦା କରିଥିଲେ ବା କଥା ଦେଇଥିଲେ, ଯୋଜନା ଆଣିଥିଲେ, ଫ୍ରି ସ୍କିମ୍ ବା ଏଇ ଯୋଉ ସିଧାସଳଖ ମାଗଣା ଯୋଜନା। ଏହା ହିଁ ଆପଣ କହିବେ ଯେ ମାଗଣା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି। ଯଦିଓ ୟାକୁ ପ୍ରଥମରୁ ମାଗଣା ରାବିଡ ବୋଲି କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହୋଇଥିଲା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ସିଧାସଳଖ ଭାରତୀୟ ଜନତା ପାର୍ଟି ମଧ୍ୟ ଏଇଭଳି ମାଗଣା ଯୋଜନା ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ କରିଥିଲା। ମୁଁ ଆପଣଙ୍କୁ କହି ରଖେ କ'ଣ କ'ଣ ମାଗଣା ଯୋଜନା ଗୁଡ଼ିକ ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଆପଣଙ୍କର 6000 ଟଙ୍କା ଯାଉଛି। ପିଏମ୍ ମାତୃବନ୍ଦନା ଯୋଜନା, ଗର୍ଭବତୀ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଉଛି। ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ ଯୋଜନା, ଯଦି ଆପଣ ପ୍ରଥମେ ଚାକିରି କରୁଛନ୍ତି, ଆପଣଙ୍କୁ ଇନସେଣ୍ଟିଭ ଆକାରରେ ସିଧାସଳଖ 15,000 ଟଙ୍କା ମିଳୁଛି। କର୍ଣ୍ଣାଟକରେ କଂଗ୍ରେସର ସରକାର ଅଛି, କର୍ଣ୍ଣାଟକରେ ଗୃହଲକ୍ଷ୍ମୀ ଯୋଜନା ରହିଛି। ମଧ୍ୟପ୍ରଦେଶରେ ଲାଡଲି ବେହନା ଯୋଜନା ରହିଛି। ମହାରାଷ୍ଟ୍ରରେ ମାଝି ଲଡ଼କି ବେହନା ଯୋଜନା ରହିଛି। ପଶ୍ଚିମବଙ୍ଗରେ ଟିଏମସିର ସରକାର ଅଛି, ସେଠି ମଧ୍ୟ ଲକ୍ଷ୍ମୀର ଭଣ୍ଡାର ଯୋଜନା ଅଛି, ଯୋଉଠି ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ 1200 ଟଙ୍କା ଯାଉଛି। ଝାଡ଼ଖଣ୍ଡରେ ଜେଏମଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସରକାର ରହିଛି, ସେଠି ମୈୟା ସମ୍ମାନ ଯୋଜନା ରହିଛି। ଛତିଶଗଡ଼ରେ ମହତରୀ ବନ୍ଦନା ଯୋଜନା ଅଛି। ଓଡ଼ିଶାରେ ସୁଭଦ୍ରା ଯୋଜନା ଅଛି। ରାଜସ୍ଥାନରେ ଆଗରୁ ଇନ୍ଦିରା ଗାନ୍ଧୀ ସ୍ମାର୍ଟ ଫୋନ ଯୋଜନା ଥିଲା। କଂଗ୍ରେସର ସମୟରେ ମାଗଣା ଫୋନ ବି ଦିଆଯାଉଥିଲା, ମାଗଣା ଲ୍ୟାପଟପ୍, ମାଗଣା ସାଇକେଲ। ସମାଜବାଦୀ ପାର୍ଟିର ସରକାର ବା ମୁଲାୟମ ସିଂ ଯାଦବଙ୍କ ସରକାର ଥିବା ସମୟରେ ୟୁପିରେ ବି ଏଭଳି ସ୍କିମ୍ ଥିଲା। ନବୀନ ବାବୁଙ୍କ ସରକାର ଥିବା ସମୟରେ ଓଡ଼ିଶାରେ ବି ଏଭଳି ସ୍କିମ୍ ଥିଲା। ଅର୍ଥାତ୍ ଯୋଉଠି ଆପଣ କହିପାରିବେ ସିଧାସଳଖ କ୍ୟାଶ ଯାଉଥିଲା ବା ମାଗଣାରେ ଫୋନ, ଲ୍ୟାପଟପ୍, ସାଇକେଲ ଏସବୁ ବଣ୍ଟନ ହେଉଥିଲା। 2022-23ରେ ଯେତେବେଳେ ପାଞ୍ଚଟି ରାଜ୍ୟରେ ଏଇଭଳି ମାଗଣା ସ୍କିମ୍ ରହିଥିଲା, ସର୍ଭେ ରିପୋର୍ଟ କହୁଛି 2025 ବେଳକୁ 28ଟି ରାଜ୍ୟରେ ଏଇଭଳି ଭାବେ ମାଗଣା ଯୋଜନା ଗୁଡ଼ିକ ଉପଲବ୍ଧ ହେଉଛି। ଏହାର ପ୍ରଭାବ ରାଜ୍ୟର ରାଜସ୍ୱ ଉପରେ ପଡୁଛି, ରାଜ୍ୟ ଗୁଡ଼ିକ କରଜରେ ବୁଡୁଛନ୍ତି। ଆର୍ଥିକ ସର୍ଭେ ଇଏ ରିପୋର୍ଟ କହୁଛି ୟା ଉପରେ ଆପଣ ଲଗାମ ଲଗାନ୍ତୁ, ନହେଲେ ଦେଶର ଅର୍ଥନୀତି ବୁଡ଼ିଯିବ ଏବଂ ସାଧାରଣ ଲୋକଟି ଆର୍ଥିକ ସଙ୍କଟ ଦେଇ ଗତି କରିବ। 2024-25 ଆର୍ଥିକ ବର୍ଷକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏହି ମାଗଣା ଯୋଜନା ଗୁଡ଼ିକରେ ପାଖାପାଖି 1.7 ଲକ୍ଷ କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହୋଇଛି। ଯେତେବେଳେ କି ଦେଶର ଶିକ୍ଷା ବଜେଟ୍ ଆପଣ ଯଦି କହିବେ, 2024-25ରେ ଯେତିକି ଥିଲା, ସ୍ୱାସ୍ଥ୍ୟର ବଜେଟ୍ ଯେତିକି ଥିଲା, ତାଠୁ ଅଧିକ ମାଗଣା ବା ଡାଇରେକ୍ଟ କ୍ୟାସ୍ ଲୋକଙ୍କର ଆକାଉଣ୍ଟକୁ ଯାଇଛି। ଏଗୁଡ଼ିକ କେବଳ ଭୋଟ ରାଜନୀତି ପାଇଁ ହିଁ ହେଇଛି, ସିଧାସଳଖ କଥା। ଆପଣ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଫାଇନାନ୍ସିଆଲ ଇୟର 2023ରୁ 2025 ଏଇ ଯୋଉ ମାଗଣା ଯୋଜନା 5% ଦେଶରେ ବୃଦ୍ଧି ପାଇଛି। ଆପଣ ଆରଜେଡିର କଥା ମନେ ପକାନ୍ତୁ, ଆରଜେଡି କେମିତି ପ୍ରତି ଘରେ ସରକାରୀ ଚାକିରି ଦେବା କଥା କହିଥିଲା। ଅର୍ଥାତ୍ ଯୋଉଠି ଆପଣଙ୍କୁ ମାଗଣାରେ ମାଗଣାରେ ସବୁ ମିଳିଯାଉଛି, କିନ୍ତୁ ୟା ପ୍ରତିବଦଳରେ ମୁଁ ଯେମିତି ଆପଣଙ୍କୁ କହିଲି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ଅନ୍ୟାନ୍ୟ ସେବା ଗୁଡ଼ିକ ଯାହାର ମୂଲ୍ୟ ବଢୁଛି, ଆପଣଙ୍କ ପକେଟରୁ ହିଁ ଏ ପଇସା ରାଜ୍ୟର ରାଜକୋଷକୁ, ଦେଶର ରାଜକୋଷକୁ ଯାଉଛି ଏବଂ ଆପଣଙ୍କୁ ହିଁ କ୍ଷତି ସହିବା ପାଇଁ ପଡୁଛି। ଇଏ ହେଉଛି ୱେଲଫେୟାର ସ୍କିମ୍ ଏବଂ ମାଗଣା ଯୋଜନା, ଜନମଙ୍ଗଳକାରୀ ଯୋଜନା ଏବଂ ସିଧାସଳଖ ଯେଉଁ ମାଗଣା ଯୋଜନା ଭିତରେ ବଡ଼ ଫରକ। ଇଏ ସିଧାସଳଖ ଅର୍ଥ ବିଭାଗ ଯାହା କେନ୍ଦ୍ରର ରହିଛି, ତାଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ସେମାନେ କେନ୍ଦ୍ର ସରକାରଙ୍କୁ ଚେତେଇ ଦେଇଛନ୍ତି ଯେ ଆପଣ ଲୋକଙ୍କୁ ମାଗଣାରେ ଯେଉଁ ସବୁ ଯୋଜନା ଗୁଡ଼ିକ ଉପଲବ୍ଧ କରୁଛନ୍ତି, ଲୋକଙ୍କ ଆକାଉଣ୍ଟକୁ ଅନକଣ୍ଡିସନାଲ କ୍ୟାଶ ଟ୍ରାନ୍ସଫର କରୁଛନ୍ତି, ସେଗୁଡ଼ିକ ବଢ଼ିବାରେ ଲାଗିଛି ଏବଂ ଯାହାର ପ୍ରଭାବରେ ଦେଶର ଅର୍ଥନୀତି କ୍ଷତି ହେଉଛି, ରାଜ୍ୟଗୁଡ଼ିକ କରଜରେ ବୁଡ଼ୁଛନ୍ତି ଏବଂ ସାଧାରଣ ଲୋକଟିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କାରଣ ପ୍ରତ୍ୟେକ ଲୋକ ଏଇ ମାଗଣା ଯୋଜନା ପାଉନାହାନ୍ତି। ଅର୍ଥାତ୍ ସାଧାରଣ ଯେଉଁମାନେ ମଧ୍ୟବର୍ଗୀୟ ଲୋକ ଅଛନ୍ତି, ସେମାନଙ୍କୁ ଏଥିପାଇଁ ପଇସା ଦେବାକୁ ପଡୁଛି। ସେଇଥିପାଇଁ ମୁଁ ଆରମ୍ଭରୁ କହିଲି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ସୁଭଦ୍ରା ଯୋଜନା ଚଲେଇଛି କିମ୍ବା ଆପଣ ପଡ଼ୋଶୀ ରାଜ୍ୟଗୁଡ଼ିକର କଥା କୁହନ୍ତୁ, ମୁଁ 2023 ପରଠୁ 5-6ଟି ରାଜ୍ୟ ବିଷୟରେ ବି କହି ରଖିବି: ଓଡ଼ିଶା, ତାମିଲନାଡୁ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, ହରିୟାଣା। ଏସବୁ ରାଜ୍ୟଗୁଡ଼ିକରେ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳମାନେ ଲଗାତାର ମାଗଣା ଯୋଜନା ବିଷୟରେ କହୁଛନ୍ତି ଏବଂ ଯାହାର ପ୍ରଭାବ ରାଜ୍ୟ ରାଜକୋଷ ଉପରେ ପଡୁଛି ଏବଂ ଆପଣଙ୍କ ପକେଟ ଉପରେ ପଡୁଛି। ଇଏ ବଡ଼ କଥା, ଯୋଉ କଥା କୌଣସି ଗଣମାଧ୍ୟମ ବି ଆଲୋଚନା କରିବା ପାଇଁ ଚାହାନ୍ତିନି। ଏବଂ ବଜେଟର ଆଲୋଚନା ହେଲା, କ'ଣ ବଢିଲା, କ'ଣ କମିଲା, ୟା ବିଷୟରେ ସମସ୍ତେ ଆଲୋଚନା କଲେ, କିନ୍ତୁ ମାଗଣା ଯୋଜନା କେମିତି ଆପଣଙ୍କ ପକେଟର ଖର୍ଚ୍ଚକୁ, ଘରର ଖର୍ଚ୍ଚକୁ ମହଙ୍ଗା କଲା, ରାଜ୍ୟକୁ, ଦେଶକୁ ଅର୍ଥନୈତିକ ସଙ୍କଟ ଭିତରେ ବୁଡ଼େଇ ଦେଲା ଏବଂ କେନ୍ଦ୍ରର ଅର୍ଥ ବିଭାଗ ଯୋଉ ସର୍ଭେ କରିଥିଲା 2025-26ରେ, ସେମାନେ କୋଉଭଳି ଭାବେ ଇଏ ସତର୍କ ସୂଚନା ଦେଇଛନ୍ତି ଯେ ମାଗଣା ଯୋଜନା ବନ୍ଦ କରନ୍ତୁ, ଏ ବିଷୟରେ କେହି ଆଲୋଚନା କଲେ ନାହିଁ।